ନମସ୍କାର, ଜୟ ଜଗନ୍ନାଥ। ଶିଖା ହୋମ୍ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଉଛି ଭେଣ୍ଡି ଆମ୍ବିଳ। ଆସନ୍ତୁ ଦେଖିବା ମୁଁ ଏଠି କେମିତି ବନାଉଛି। ଏଠି ମୁଁ ନେଇଛି ଭେଣ୍ଡି, ଆଳୁ, ଟମାଟୋ, ସୋରିଷ ବଟା, ରସୁଣ, ଆମ୍ବୁଲ, ଧନିଆ ପତ୍ର। ଆସନ୍ତୁ ଏହାକୁ ଆମେ ବନେଇବା। ମୁଁ ଗୋଟେ କଡ଼େଇରେ ପ୍ରଥମେ ସୋରିଷ ତେଲ ଦେଇଦେଲି। ଏବେ ଭେଣ୍ଡିକୁ ଦେଇକି ଭାଜିବା। ଅଳ୍ପ ସମୟ ଭାଜିଲା ପରେ ଆମେ ଆ ଦେହରେ ଲୁଣ ଦେଇଦେବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଭେଣ୍ଡି ହାଲକା ଟିକେ ହେଇଗଲା ପରେ ଆମେ ଏଠି ଆଳୁକୁ ପକାଇଦେବା। ଏଠି କିଛି ସମୟ ଆମେ ଭଲରେ ୟାକୁ ଭାଜିବା। ମୁଁ ଏଠି ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇଦେବି। ହଳଦୀ ଗୁଣ୍ଡ ଦେଲା ପରେ ଆମେ ଭେଣ୍ଡି ଆଉ ଆଳୁକୁ କିଛି ସମୟ ଭାଜିବା। ଏହା ଟିକେ ଟିକେ ସିଝି ଆସିଲା ପରେ ଏହାକୁ ଆମେ କାଢ଼ିଦେବା। ଦେଖନ୍ତୁ, ଆମର ଏତିକି ହେବ। ଏତିକି ହେଲା ପରେ ଆମେ ଏହାକୁ କାଢ଼ିଦେବା। ଏବେ ମୁଁ ଗୋଟେ ଟମାଟୋକୁ କାଟିକି ରଖିଛି, ସେ ଟମାଟୋକୁ ଏମିତି ଫାଳ ଫାଳ କରିକି ଦେଇଦେଉଛି। ଟମାଟୋ ଏଠି ହାଲକା ଭାଜି ହେଇଗଲାଣି। ମୁଁ ଏବେ ସୋରିଷ ବଟାକୁ ଦେଇଦେଉଛି। ଏଠି ଆମେ ସୋରିଷ ବଟାକୁ ଦେଇକି ମୁଁ ଦେହରେ ପାଣି ଦେଇଦେବି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଆଉ ଅଳ୍ପ ପାଣି ଦେଉଛି, ଯେମିତିକି ସୋରିଷଟା ଆମର ସିଝିଯିବ। ଏଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେବି। ପକାଇକି ଆକୁ ଭଲରେ ମିକ୍ସ କରିକି 5ରୁ 7 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏଇଟା ଦେଖନ୍ତୁ, ଫୁଟିଗଲାଣି। ମୁଁ ଏବେ ଭେଣ୍ଡି ଆଉ ଆଳୁକୁ ପକାଇଦେବି। ଆକୁ ମଧ୍ୟ କିଛି ସମୟ ଫୁଟେଇବା। ଆଳୁଟା ଆମର ଅଳ୍ପ ସିଝିଥିଲା, ଆଉ ଟିକେ ସିଝିଯିବ। ଆପଣଙ୍କୁ ଯେତିକି ଝୋଳ ପସନ୍ଦ ଆପଣ ସେତିକି କରିବେ। ମୋତେ ଟିକେ ଅଧିକ ଝୋଳ ଦରକାର ଥିଲା, ମୁଁ ସେଥିପାଇଁ ଏଠି ଆଉ ଟିକେ ପାଣି ଦେଉଛି। ପାଣି ଦେଇକି ତା ଉପରେ ଗୋଟେ କଭର୍ ଘୋରେଇ ଦେବା। ଘୋରେଇକି ତାକୁ ଆଉ କିଛି ସମୟ ଫୁଟିବାକୁ ଦେବା। ଏଠି ଆମେ କଭର୍ କାଢ଼ିକି ଦେଖିବା ଏଠି ଆମର ଆଳୁ ସିଝିଲାଣି କି ନାହିଁ। ଏଠି ଦେଖନ୍ତୁ, ଆଳୁ ଆମର ପୁରା ସିଝିଗଲାଣି। ମୁଁ ଏବେ ତାକୁ କାଢ଼ିକି ସେଇ କଡ଼େଇରେ କିଛି ସୋରିଷ ତେଲ ଦେଇଛି। ଏବେ ଶୁଖିଲା ଲଙ୍କା ଆଉ ଏଠି ମୁଁ ନେଇଛି ଜିରା ସୋରିଷ, ତାକୁ ଦେଇଦେବା। ଜିରା ସୋରିଷ ଟିକେ ଫୁଟିଗଲା ପରେ ମୁଁ ଏଠି ରସୁଣକୁ ଛେଚିକି ନେଇଛି। ରସୁଣକୁ ପକାଇକି ତାକୁ ହାଲକା ଟିକେ ଭାଜିଦେବା। ଏଠି ମୁଁ ଆମ୍ବୁଲକୁ ମଧ୍ୟ ତା ଦେହରେ ପକାଇକି କିଛି ସମୟ ଭାଜି ନେଉଛି। ଦେଖନ୍ତୁ, ଆମର ଛୁଙ୍କ ହେଇଗଲା ରେଡ଼ି। ଏବେ ମୁଁ ସିଝେଇକି ରଖିଥିବା ଭେଣ୍ଡି ଆଉ ଆଳୁକୁ ଆ ଦେହରେ ଦେଇଦେବି। ଏଠି ମୁଁ ଭେଣ୍ଡି ଆଉ ଆଳୁକୁ ଦେଇଦେଉଛି। ଦେଇଦେଇକି ଆକୁ ଟିକେ ଫୁଟିବାକୁ ଛାଡ଼ିବା। ଟିକେ ଫୁଟିଗଲେ ଆଉ ଉପରେ ଆମେ ଧନିଆ ପତ୍ର ଦେଇଦେବା। ଏବେ ଆମର ରେଡ଼ି ହେଇଗଲା ଭେଣ୍ଡି ଆମ୍ବିଳ। ଆପଣମାନେ ଏଇ ରେସିପିକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏହାର ଟେଷ୍ଟ କିପରି ଆସିଲା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.